ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। 2026 ମସିହା ଆଜ୍ଞା କଟିବ କେମିତି? ଯଦି ଆମେ ଅଙ୍କ ଜ୍ୟୋତିଷ ନେବା, ଗ୍ରହମାନଙ୍କ ସ୍ଥିତି ହିସାବରେ ଯଦି ନେବା, 2026 ସମୁଦାୟକ ମିଶିଲେ 2 + 2 + 6, ସମୁଦାୟ ମିଶିଲେ 10 ହେଲା। ଅଙ୍କ ଜ୍ୟୋତିଷ ପ୍ରକାର, ନ୍ୟୁମରୋଲୋଜି ପ୍ରକାର 10 ତ ସଂଖ୍ୟା ନାହିଁ, ସବୁ 9। 1 + 0 is equal to 1। ଏଣୁ ଏଇ ବର୍ଷଟି ଏକ ନମ୍ବର, ଏକ ନମ୍ବର ହେଲେ ରବି। ରବି ହେଲେ ପ୍ରଶାସନିକ କାରକ ଗ୍ରହ, ରବି ହେଲେ ରାଜନେତାର କାରକ ଗ୍ରହ, ରବି ହେଲେ ରାଜନୈତିକ ସ୍ଥିତି ଅବସ୍ଥିତିର କାରକ ଗ୍ରହ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଆଜ୍ଞା। ସବୁ ସୂର୍ଯ୍ୟଙ୍କୁ ନେଇକରି ଯେ ଜ୍ୟୋତିଷ ପାଠ କୁହନ୍ତୁ, ଆପଣ ଜାତକ ତିଆରି କରିବା, ଆପଣ ନେବେ ସୂର୍ଯ୍ୟ ଉଦୟକୁ ନେଇକରି। ସୂର୍ଯ୍ୟ ସକଳ ଶକ୍ତିର ଆଧାର କହିବାର ପ୍ରଶାସନିକ ସ୍ତର, ଆପଣଙ୍କର ରାଜ୍ୟ କଥା କୁହନ୍ତୁ ବା ଦେଶ କଥା କୁହନ୍ତୁ, ବର୍ତ୍ତମାନର ସ୍ଥିତି ଆଜ୍ଞା, ଶନି ରହିଲେ ସାରା ବର୍ଷ ଆପଣଙ୍କର 1/1/2026 ଠାରୁ 31/12/2026 ପର୍ଯ୍ୟନ୍ତ ମୀନ ରାଶିରେ ରହିଲେ। ବୃହସ୍ପତି ଯଦିଓ ବର୍ତ୍ତମାନ ଆମେ ଆରମ୍ଭରୁ, ବର୍ଷ ଆରମ୍ଭରୁ ରହିଛନ୍ତି ମିଥୁନ ରାଶିରେ, କିନ୍ତୁ ଜୁନ୍ ମାସରେ ପୁଣି ମିଥୁନ ରାଶିରୁ ସେ କର୍କଟ ରାଶିକୁ ଯିବେ, ସେଠି ବୃହସ୍ପତି ଉଚ୍ଚ ରହିବେ। ସେମିତି ଆମେ ରାହୁ କେତୁଙ୍କ କଥା ଦେଖିବା, କାହିଁକିନା ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟେ ଘରୁ ଗୋଟେ ଘର ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ କେତୁ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1.5 ବର୍ଷ। ମୁଖ୍ୟ ଏଇ ଚାରିଟାକୁ ନିଆଯାଏ। ରାହୁ କୁମ୍ଭରେ ଅଛନ୍ତି, ରହିବେ ଡିସେମ୍ବର ଲାଷ୍ଟ ଆଡ଼କୁ ସିଏ ଆସିବେ ମକର ରାଶିକୁ। କେତୁ ସିଂହ ରାଶିରେ ଅଛନ୍ତି, ସେ because Rahu ହେଲେ ଡ୍ରାଗନ୍ ସାଇଡ୍, କେତୁ ହେଲେ ଡ୍ରାଗନ୍ ଷ୍ଟେଲ୍। ରାହୁ ହେଲେ ମୁଣ୍ଡ, କେତୁ ହେଲେ ଗଣ୍ଡି। ଏଣୁ ଏମାନେ ଡିସେମ୍ବରରେ ଯିବେ, କେତୁ ଯିବେ ଆପଣଙ୍କର କର୍କଟ ରାଶିକି, ରାହୁ ଆସିବେ ମକର ରାଶିକୁ। ଭାବାର୍ଥ ରତ୍ନକର ପ୍ରକାରେ ରାହୁବତ ଶନି, ରାହୁ ଶନିଙ୍କ ଫଳ ଦେବେ, କେତୁ ମଙ୍ଗଳଙ୍କ ଫଳ ଦେବେ। ଏହି ପରିପ୍ରେକ୍ଷୀରେ ଗ୍ରହମାନଙ୍କର ବର୍ଷର ଯେଉଁ ସ୍ଥିତି ଅବସ୍ଥିତି, ଫେରେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ରବି, ଯେହେତୁ ଏ ବର୍ଷର କାରକ ଗ୍ରହ ହେଲେ ରବି, ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବେ। ମେଷ ରାଶି ହେଲେ ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ଏମିତି 12ଟି ରାଶି ହେବ। ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ କରାଯାଏ। ମେଷ ରାଶି ଆଜ୍ଞା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଇଏ ରାଶି ପ୍ରକାର ଆଜ୍ଞା। ନାଁର ପ୍ରଥମ ଅକ୍ଷର ଅ, ଆ, ଲ ଯାହାର ହଉ, ସେମାନେ ମେଷ ରାଶି ସମ୍ପୂର୍ଣ୍ଣ ଭାବରେ ଅଶୁଭ। ସେ ବିତ୍ତଶାଳୀ ହୁଅନ୍ତୁ, ଚିତ୍ତଶାଳୀ ହୁଅନ୍ତୁ, କ୍ଷମତାଶାଳୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଘରର ମାନେ ଭାରତର ଗୃହମନ୍ତ୍ରୀ ହୁଅନ୍ତୁ ବା କ୍ଷମତାର ବଳ ଭିତରେ ଥାନ୍ତୁ, ମେଷ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିବ। ତେଣୁ ସିଏ ଯିଏ ହେଉନା କାହିଁକି, ଯେତେ ପ୍ରକାର ଲୁଚକାଳି ଚେସ୍ ଗେମ୍ ଖେଳିଲା ପରି ଖେଳିଲେ ମଧ୍ୟ ମେଷ ରାଶି ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବେ। ଅ କିମ୍ବା ଆ କିମ୍ବା ଲ ନାଁର ପ୍ରଥମ ଅକ୍ଷର ହେଇଥିବ, ସେଇ ବ୍ୟକ୍ତି ମାଧ୍ୟମରେ ସତର୍କତା। ଆଉ ଯଦି ଆମେ ଆଲୋଚନା କରିବା 2026 ପାଇଁ, ସେମାନେ ହାତେ ମାପି ଚାଖେଣ୍ଡେ ନାହିଁ ଦୁହିଁ ଚାଲନ୍ତୁ। ବନ୍ଧନ ଯୋଗ ଅଛି। ସେମାନେ ରାଜନେତା ହୁଅନ୍ତୁ ବା କ୍ଷମତାଶାଳୀର ବ୍ୟକ୍ତିବିଶେଷ ହୁଅନ୍ତୁ, ନିଜର କାର୍ଯ୍ୟକଳାପ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ନିର୍ଦ୍ଦେଶ, ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ, ଏପରିକି ଡିଫାମେସନ୍ ସୁଟ୍, ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ। A man who will dig for others, the same person will fall on same dig. ଯିଏ ଅନ୍ୟ ପାଇଁ ଗାତ କରିଥାଏ, ସେଇ ଗାତରେ ହିଁ ପଡ଼େ ଆଜ୍ଞା। ଆପଣ ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, 18 ଖଣ୍ଡ ପୁରାଣ ଦେଖନ୍ତୁ ଆଜ୍ଞା। ଆପଣ ଦୁର୍ଯ୍ୟୋଧନ ଦେଖନ୍ତୁ, କଂସ ଦେଖନ୍ତୁ, ଆପଣଙ୍କର ରାବଣ ଦେଖନ୍ତୁ, ମନ୍ଦ ଆପଣ ଦେଖିବେ ଯଦି ମନ୍ଥରା ଦେଖନ୍ତୁ, ଏମାନେ ସବୁ ଯେତେ କୂଟନୀତି କରିଛନ୍ତି, ପରିଶେଷରେ ସେମାନେ ହିଁ ତାର ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆମେ କରିବା, ମେଷ ରାଶି ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରି, ଭୟଭୀତ କରୁନି ଆଜ୍ଞା, ସତର୍କ କରୁଛୁ। ଏଣୁ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ। ଆଗ ଉପଭୋଗ କଲେ ଆଜ୍ଞା, 12 ଘଣ୍ଟା ଦିନ ଭୋଗି ସାରିଲେ, ବର୍ତ୍ତମାନ 12 ଘଣ୍ଟା ରାତି ଭୋଗିବେ।
ସୃଷ୍ଟିକର୍ତ୍ତା ସୃଷ୍ଟି ତିଆରି କଲେ ଆପଣମାନଙ୍କ ପରି ଲୋକକୁ ବୁଝେଇବା ପାଇଁ ଦିନକୁ 24 ଘଣ୍ଟା କଲେ 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ ଦୁଇ ପକ୍ଷ କଲେ 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ କଲେନି, 24 ଘଣ୍ଟା ଯାକ ରାତି କଲେନି। 30 ଦିନ ଯାକ ଶୁକ୍ଳ ପକ୍ଷ କଲେନି, 30 ଦିନ କୃଷ୍ଣ ପକ୍ଷ। ଏଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଅଶୁଭ। ଲେଖିକି ରଖନ୍ତୁ, ମୋତେ ଚ୍ୟାଲେଞ୍ଜ କରିବେ, ରଖନ୍ତୁ, ଆପଣଙ୍କର ଦେଖିବେ ଆରମ୍ଭ ହେଇଗଲାଣି ଆଜ୍ଞା। Morning show the day, evening show the night. ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେ। 2025ର ଶେଷ ପର୍ଯ୍ୟାୟରେ ଆରମ୍ଭ ହେଲାଣି। 2026ରେ ଆପଣ ଦେଖିବେ ମେଷ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କର ନାଁର ପ୍ରଥମ ଅକ୍ଷର ଅ, ଆ, ଲ, କ୍ଷମତାରୁ ବାହାରିବା ସୁନିଶ୍ଚିତ। ଫୌଜଦାରୀ କେସ୍ ପଞ୍ଜୀକରଣ ହେବା ସୁନିଶ୍ଚିତ। ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ବ୍ୟତିବ୍ୟସ୍ତ ହେବେନି ଆଜ୍ଞା। ଭୋଗିଲେ ବର୍ତ୍ତମାନ ଆପଣ ଫେସ୍ କରିବାକୁ ପଡ଼ିବ। ନିଜକୁ ସଂଶୋଧନ କରିବେ ଆଜ୍ଞା। ଭଗବାନ ମୂର୍ଖ ନୁହନ୍ତି ଆଜ୍ଞା। ଯୋଡ଼ିଏ ଆପଣଙ୍କ ଆଖି ଦେଲେ ଦୂରଦୃଷ୍ଟି ସମ୍ପନ୍ନ, ଯୋଡ଼ିଏ କାନ ଦେଲେ ପେସେନ୍ସଫୁଲ୍ ହିୟରିଂ, ଯୋଡ଼ିଏ ହାତ କାମ କରିବା ପାଇଁ, ଯୋଡ଼ିଏ ଗୋଡ଼, ଗୋଟିଏ ଜୀବ ଆଜ୍ଞା। If you control your tongue, everything will control. କିନ୍ତୁ ଆପଣ କରୁନାହାନ୍ତି। ବେଳେବେଳେ ଅଶ୍ରାବ୍ୟ ଭାଷା କହୁଛନ୍ତି, ମାନେ ନିୟନ୍ତ୍ରଣ ରେଖାକୁ ଡେଇଁ ପଡ଼ୁଛନ୍ତି। ଆପଣ ସଭା ସମିତି, ବିଧାନସଭା, ଲୋକସଭା କୁହନ୍ତୁ ବା କୌଣସି ଆଲୋଚନା ଚକ୍ରରେ ଆପଣ ବେଳେବେଳେ ଲକ୍ଷଣ ରେଖା ଡେଇଁ ଯାଉଛନ୍ତି। ଏଣୁ ମେଷ ରାଶି ବ୍ୟକ୍ତିବିଶେଷମାନେ ନିଜକୁ ସଂଯତ କରନ୍ତୁ, ନଚେତ୍ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଯେଉଁମାନେ ବେକାର ଅଛନ୍ତି, ଉଦ୍ୟମକୁ ଜାରି କରନ୍ତୁ ନା। ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, କିନ୍ତୁ ଭାଗ୍ୟ ଆପଣଙ୍କୁ ସମର୍ଥନ କରୁନାହିଁ। ଏଣୁ ବର୍ଷେ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷାରତ ରହିବେ, କାହିଁକିନା ଆପଣଙ୍କ ଶନି ସାଢ଼େ ସାତି ଶନିର ଆପଣଙ୍କର ପ୍ରଥମ ପର୍ଯ୍ୟାୟ ଆରମ୍ଭ। ବୃହସ୍ପତି ମଧ୍ୟ ଶୁଭ ନାହିଁ। କେବଳ ରାହୁ ଏକାଦଶ ଆଉ ଦଶମ ଥିବା ଯୋଗୁଁ କିଛି କିଛି ମାତ୍ରାରେ ଆପଣଙ୍କୁ ରିଲିଫ ମିଳିବ। ଏଣୁ ମେଷ ରାଶି ପାଇଁ ଆପଣଙ୍କର 2026ଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଏପରିକି ରାଜନୈତିକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହୋଇ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଶରଣାପନ୍ନ ଭାବରେ କରିବେ ଆପଣ। ମାନେ telling sorry and feeling sorry are two different thing. ଗୋଡ଼ ବାଜିଗଲେ ଶାସ୍ତ୍ର କହିଲା ଯେ ଆଜ୍ଞା ବିଷ୍ଣୁ କହିଲା ହେବ ବୋଲି, ତା ବୋଲି ଅହଙ୍କାରରେ ବିଷ୍ଣୁ ବୋଲି କହିବାର ହେବନି ଆଜ୍ଞା। ଭଗବାନ କେବେ କ୍ଷମା, ଭଗବାନ ସବୁ ସହ୍ୟ କରିବେ, ଅହଙ୍କାରକୁ ସହ୍ୟ କରିବେ ନାହିଁ। ଏଣୁ ଏଇ ମେଷ ରାଶି ବିଶେଷମାନଙ୍କ ପାଇଁ ମୁଁ ଦୋଷ ଦେଉନି ଆଜ୍ଞା। ଅପରାଧୀକୁ ଘୃଣା କରନ୍ତୁ ନା, ଅପରାଧକୁ ଘୃଣା କରନ୍ତୁ, ପାପକୁ ଘୃଣା କରନ୍ତୁ, ପାପୀକୁ ନାହିଁ। ଏଣୁ ମେଷ ରାଶି ବ୍ୟକ୍ତି ବିଶେଷମାନେ ନିଜର ସ୍ଥିତି ଅବସ୍ଥିତିକୁ ନିୟନ୍ତ୍ରଣ ଦିନ ଆଣନ୍ତୁ। ଆପଣଙ୍କର ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। ବୃଷ ରାଶି ଅତ୍ୟନ୍ତ ଶୁଭ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ନା ବୃଷ ରାଶି ପାଇଁ ଯାହାକୁ ଆପଣ ସବୁ ଡରଉଛନ୍ତି ଆଜ୍ଞା, ଶନି ଏମିତି କରିଦେବ, ସେମିତି କିଛି ନାହିଁ ଆଜ୍ଞା। ଶନି is a task master, କର୍ମଠ ଆଜ୍ଞା। ବୃଷ ରାଶି ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଭାବରେ ଏକାଦଶ ସ୍ଥାନରେ ସାରା ବର୍ଷ 1/1/2026 ଠାରୁ 31/12/2026 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଯୋଗକାରକ, ଯେଉଁମାନେ ଆଇନ ବିଭାଗରେ କାର୍ଯ୍ୟରତ ମାଲି ମକଦ୍ଦମାରେ ଜୟଲାଭ କରିବେ। ଯେଉଁମାନେ ବିଚାର ବିଭାଗ ମାଜିଷ୍ଟ୍ରେଟ୍ ପାଇଁ ପ୍ରିପାରେସନ୍ ଲାଗିଛନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନରେ କାର୍ଯ୍ୟରତ, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ପରିବାରରେ ସହଯୋଗ, ସହମତି ସହ ନିଜର ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେତେ କଟୁ ସମାଲୋଚନାର ସମ୍ମୁଖୀନ ହେଲେ ମଧ୍ୟ believe in God who believe in you. The God is not neither distant from you nor distant from you. ସେ ଆପଣଙ୍କଠୁ ଅଲଗା ନୁହନ୍ତି କି ଆପଣଙ୍କଠୁ ଦୂରରେ ନୁହନ୍ତି। ତେଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇ ପୂଜା ଅର୍ଚ୍ଚନା କରନ୍ତୁ। ବୃଷ ରାଶି ପାଇଁ ସମସ୍ତ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭପ୍ରଦ। ବେକାରମାନେ ଚାକିରିରେ ଅବସ୍ଥାପିତ ହେବେ।
ଅବିବାହିତ ମାନେ ବିବାହିତ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। କାରଣ ଦଶମରେ ଶନି ରହିଲେ ଆଜ୍ଞା, କିନ୍ତୁ ଜୁନରେ ଯେଉଁ ଧନକାରକ ଗ୍ରହ ଅଛନ୍ତି ଆପଣଙ୍କର ମିଥୁନ ରାଶିରେ, ସେ କର୍କଟ ରାଶିକୁ ଆସିଯିବେ। କର୍କଟ ରାଶିରେ ବୃହସ୍ପତି ଉଚ୍ଚ। ଏଣୁ ବର୍ଷ ସାରା ଯଦି ଚିନ୍ତା କରିବା, ଜୁନ ମାସ ପର୍ଯ୍ୟନ୍ତ ଆର୍ଥିକ ଅଭାବ ରହିବ। କିନ୍ତୁ ଦଶମରେ ଥିବା ଯୋଗୁଁ ଯେତେ ପ୍ରକାର ଘାତ ପ୍ରତିଘାତ ସତ୍ତ୍ୱେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ, କିନ୍ତୁ ଅର୍ଥ ଅନର୍ଥର କାରଣ ହେବ। ଯେତେବେଳେ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରିବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସଙ୍ଗେ ସଙ୍ଗେ କ୍ଷମତାର ବଳ ଭିତରେ ରହିବେ। ଦେହ ସୁସ୍ଥ ରହିବ। ଯେଉଁମାନେ ବେକାର ମାନେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, କିନ୍ତୁ 2 ଜୁନ ପରେ, ତା ପୂର୍ବରୁ ନାହିଁ। ପ୍ରତିକାର କରିବେ। ସମସ୍ତ ପ୍ରକାର କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର, ସର୍ବ ବାଧା ନିବାରଣ ଯନ୍ତ୍ରକୁ ପୂଜା କରିବେ, ସର୍ବକାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଢ଼ିବେ। ଓମ୍ ଖ୍ରୀମ୍ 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 ଫଟ୍ ସ୍ୱାହା ଆକୁ କରନ୍ତୁ। କର୍କଟ ରାଶି ନା ବୁଝିଗଲେ ଆଜ୍ଞା, କର୍କଶ ପରି ସ୍ୱଭାବ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଖାଲି ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା। ଭାରତ ଯେବେ ସ୍ୱାଧୀନ ହେଲା ତାର କୁଣ୍ଡଳୀ କାଟନ୍ତୁ, ଓଡ଼ିଶା ପ୍ରଦେଶ ଯେବେ ଗଠନ ହେଲା 1/4/1936ରେ ତାର କୁଣ୍ଡଳୀ କାଟନ୍ତୁ, ଦୁଇ ଜଣ ଯାକର ରାଶି ହେବା ପୁଷ୍ୟା ନକ୍ଷତ୍ର କର୍କଟ। ତେଣୁ ଏଇ ଭାବରେ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଜୀବକୁ ନିୟନ୍ତ୍ରଣାଧୀନ କରିବେ। କିନ୍ତୁ ବ୍ୟକ୍ତିବିଶେଷମାନେ ଜମେ ଅବିବାହିତ ରହିଯାଉଛନ୍ତି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନୂତନ ପଞ୍ଜିକା ପ୍ରକାରେ 14/4/2026 ମଙ୍ଗଳବାର ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 28/4 ଆପଣଙ୍କର ମଧୁସୂଦନ ଜୟନ୍ତୀ ପ୍ରତ୍ୟେକ ପଞ୍ଜିକାରେ ଯୋଗ ରହିବ। 28/4/2026 ଠାରୁ 17/7/2026 କିମ୍ବା ମାର୍ଗଶିର ମାସ 17/11/2026 ଠାରୁ 17/12/2026 ମଧ୍ୟରେ ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ସିଂହ ରାଶି, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ସିଂହ କେବେ ଘାସ ଖାଇବାର ଜାଣିଲେଣି? 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ଅତ୍ୟନ୍ତ ଶୁଭ ସମୟ 1/1/2026 ଠାରୁ 25/6/2026 ପର୍ଯ୍ୟନ୍ତ ରହିବ। ତାପରେ ବୃହସ୍ପତି ପଳେଇ ଆସିବେ ଆପଣଙ୍କର କର୍କଟ ରାଶିକୁ, ସିଂହ ରାଶି ପାଇଁ ଦ୍ୱାଦଶ ହେବେ। ପୁଣି ଅଷ୍ଟମରେ ଶନି, ସତର୍କତା ଅବଲମ୍ବନ କରିବେ। ଜୁନ 2 ପରେ ସିଂହ ରାଶି ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିବେ। ନଚେତ୍ ଆ ବେଇଲ ମୁଝେ ମାର ପରି ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଅବିବାହିତ ପୁଅ ଝିଅଙ୍କ ପାଇଁ 2 ଜୁନ ପରେ କଥା କହୁଛି ଆଜ୍ଞା, ସିଂହ ରାଶି ପାଇଁ ପରେ ପାଇଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଖରେ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଥିଲେ ମଧ୍ୟ ଉପରିସ୍ଥ କର୍ମକର୍ତ୍ତାଙ୍କ ସହିତ ମତାନ୍ତର ମନାନ୍ତର, ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ। ଫଳରେ ଆପଣଙ୍କର କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ହେବେ। ସ୍ପଷ୍ଟୀକରଣ ଏକ୍ସପ୍ଲେନେସନ୍ ମଗାଯିବ, ଏପରିକି ଆକାଉଣ୍ଟେବିଲିଟି ଉତ୍ତରଦାୟୀ ମଧ୍ୟ କରାଯିବ। ଏଣୁ 2 ଜୁନ ପରେ ଆପଣ ସତର୍କତା ଅବଲମ୍ବନ କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ, ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ।
2 ଜୁନ୍ ପରେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ଆ ବେଇଲ ମୁଝେ ମାର ପରି ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେବେ। କନ୍ୟା ରାଶି ଅତ୍ୟନ୍ତ ଶୁଭ ସମୟ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟାସ ମାୟାମତି ନାଇଁ ଆଜ୍ଞା। ଆପଣଙ୍କର ଯେହେତୁ କି ବୃହସ୍ପତି ଭଲ ଜାଗାରେ ଅଛନ୍ତି, ଶନି ମଧ୍ୟ ଆପଣଙ୍କ ସପ୍ତମରେ ରହିଲେ, କିନ୍ତୁ ଶନି ସପ୍ତାହ କାଡ଼ଇ ପୋତା। ଯେଉଁ ଅର୍ଥ ରଖିଥିବେ ସଞ୍ଚୟ କରିକି ତିରୁପତି ମହାପ୍ରଭୁ ବା ସୀମାଞ୍ଚଳ ଯିବା ପାଇଁ ବା କୌଣସି ଚାରିଧାମ କରିବା ପାଇଁ, ସରାଘାତ ଭାଙ୍ଗିବାକୁ ପଡ଼ିବ। ମାଙ୍ଗଳିକ କାର୍ଯ୍ୟ ପାଇଁ ଅର୍ଥ ଅନର୍ଥର କାରଣ ନାହିଁ, ଅର୍ଥ ଆପଣଙ୍କର ବ୍ୟୟ ହେଇଯିବ। ଫଳରେ ଅର୍ଥର ଦେଣ ନେଣ ସମ୍ପର୍କକୁ ନେଇ ପରିବାରରେ ତିକ୍ତତା ସୃଷ୍ଟି ହେବ। ବିବାହ ପାଇଁ ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ବିବାହ ପ୍ରସ୍ତାବ ଆସିଲେ ମଧ୍ୟ କାରଣ ନଥାଇ ବିବାହ ଭାଙ୍ଗିଯିବ କିମ୍ବା ବିବାହ ତାରିଖ ଘୁଚିଯିବ। ଏହା ବ୍ୟତୀତ ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟରତ, ନିଜର ଯୋଗ୍ୟତା ଅଛି, ଦକ୍ଷତା ଅଛି, ପାରିଦର୍ଶିତା ଅଛି, କିନ୍ତୁ ସପ୍ତମ ଶନିଙ୍କର ପାପ ଦୃଷ୍ଟି 3, 6, 10 ଯୋଗୁଁ ଆପଣଙ୍କର ସହକର୍ମୀମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଯଦିଓ ବିଳମ୍ବରେ ଫଳ ମିଳିବ, କିନ୍ତୁ ପ୍ରଥମେ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଆପଣ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 100 ଖଣ୍ଡ, 108 ଖଣ୍ଡ ତୁଳସୀ ପ୍ରଦାନ କରନ୍ତୁ। ଇଏ ଥିଲା କନ୍ୟା। ତୁଳା ଆଜ୍ଞା, ନା ବୁଝିଗଲେଣି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନା କରିବେ। ବହୁତ କଷ୍ଟ ଭୋଗିଲା ଆଜ୍ଞା। ଆପଣଙ୍କର ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା, ଅତ୍ୟନ୍ତ ଶୁଭ। ବେକାର ମାନେ ନିଯୁକ୍ତି ମିଳିବା ସୁନିଶ୍ଚିତ। ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ ରହିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଓକିଲାତି କରୁଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଭେଷଜ, ଡକ୍ଟର୍ସ, ନର୍ସିଂ ହୋମରେ କାର୍ଯ୍ୟରତ ରୁହନ୍ତୁ ବା ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ରୁହନ୍ତୁ, ଜଟିଳ ସମସ୍ୟାର ସମାଧାନ କରି ପ୍ରଶଂସାର ପାତ୍ର ହେବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରି ଆସୁଥିଲେ, ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଋଣ ପରିଶୋଧ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣ କରିଦେବ। ଏପରିକି ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ପ୍ରତିଷ୍ଠିତ ହେବା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ ତ ଆରମ୍ଭ ହେଲାଣି। ଆମେ ନୂଆ ବର୍ଷ କଥା ଚିନ୍ତା କରୁଛେ। ଆପଣଙ୍କର ଆମେ ଯଦି ଦେଖିବା 15/5/2025 ବୃହସ୍ପତି ଅଷ୍ଟମ ହେଇଗଲେ, ତେଣୁକରି ଆପଣଙ୍କ ଘାତ ପ୍ରତିଘାତ ଆପଣଙ୍କର 2025ରୁ ହିଁ ଆପଣଙ୍କର ପୁନାଦି ପଡ଼ିଲାଣି ଅଶୁଭର ମାତ୍ରା। ଯଦି କ୍ଷମତାର ବଳୟ ଭିତରେ ଥିବେ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନାଇଟ୍ ୱାଚର ହୁଅନ୍ତୁ ବା ଭିକାରୀ ହୁଅନ୍ତୁ, କ୍ଷମତାର ବଳୟ ଭିତରୁ ଯିବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସେ ଯେଉଁ କ୍ଷମତାରେ ଥାଉ ନା କାହିଁ। ଏହା ବ୍ୟତୀତ କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମତାନ୍ତର ମନାନ୍ତର ହୋଇ ମାନହାନି ମକଦ୍ଦମା, ଡିଫାମେସନ୍ ସୁଟ୍କୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଆଶ୍ରୟ ନେବେ। ଆଶା ଆଶଙ୍କାରେ ପରିଣତ ହେବ। ଯଦି ରାଜନେତା ହେଇଥିବେ, ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ନିଜର ଦଳ ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ଆପଣ ବାରମ୍ବାର ବିଦେଶ ଯାତ୍ରା କରିବାକୁ ଯିବ, କିନ୍ତୁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ଆପଣଙ୍କ ଅପରେସନ୍ ଥିଏଟର ଗଲା ପରେ ଷ୍ଟେରିଲାଇଜେସନ୍ କଲେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, କାହିଁକିନା ଆପଣଙ୍କ ବିରୁଦ୍ଧରେ ମାଲି ମକଦ୍ଦମା ମଧ୍ୟ ହେବ। କ୍ଷମତାର ବଳୟରେ ଥିବା ବ୍ୟକ୍ତିବିଶେଷମାନେ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତିର ସହିତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମକୁ ଜାରି କରନ୍ତୁ। ଏଣୁ ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ। କିନ୍ତୁ ଯେହେତୁ ବୃହସ୍ପତି ଚଳନ ହେଲେ ନବମ ସ୍ଥାନକୁ ହେବେ, ଘାତ ପ୍ରତିଘାତ, ବନ୍ଦିଶାଳାରେ ପଡ଼ିବେ, ବନ୍ଧନ ଯୋଗ ବି ଅଛି। ତାପରେ ସ୍ଥିତି ବଦଳିବ, କାରଣ ଆପଣଙ୍କର ସ୍ଥିତି ଅବସ୍ଥିତି କାର୍ଯ୍ୟକଳାପରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ନଚେତ୍ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ।
ଭୂ ସମ୍ପତ୍ତିକୁ ନେଇ ଯେଉଁ ମାଲିମକଦ୍ଦମା ଚାଲିଥିଲା, ତାର ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ଏପରିକି ନାଗରିକତ୍ୱ କୁହନ୍ତୁ ବା ଆପଣଙ୍କର ଅର୍ଥ ଲଗାଣକାରୀ ସଂସ୍ଥାରେ ବ୍ୟବସାୟ କରିବାକୁ ନେଇ କୁହନ୍ତୁ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ରହିବେ। ଏଣୁ ବିଛା ରାଶି ପାଇଁ 1/1/2000 ଆପଣଙ୍କର 26 ଠାରୁ 2/6/2026 କ୍ଷମତାରୁ ପଳାଇବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତା ସହିତ ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ। ପରିବାରରେ ମଧ୍ୟ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ, ମନୋବଳ ଦୁର୍ବଳ ହୋଇପଡ଼ିବ। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆକୁ 21 ଥର ପଢ଼ିବେ। ସମସ୍ତ ପ୍ରକାର ଶତ୍ରୁ, ବାହ୍ୟ ଶତ୍ରୁ ହଉ, ଆପଣଙ୍କର ପ୍ରଫେସନାଲ ବୃତ୍ତିଗତ ଶତ୍ରୁ ହଉ, ବାହ୍ୟ ଶତ୍ରୁ ବ୍ୟକ୍ତିଗତ ଶତ୍ରୁ ହଉ ବା ଅନ୍ତରର ଶତ୍ରୁ ହଉ ବା ପରିବାରର ଶତ୍ରୁ ହଉ, ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ଚନ୍ଦନ ସିନ୍ଦୁର ଲଗାଇ ପୂଜା ଘରେ ସ୍ଥାପନ କରି ପ୍ରତିଦିନ ସକାଳ ବେଳା 3 ଥର, ସନ୍ଧ୍ୟାବେଳା 3 ଥର ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷବ ଛନ୍ଦଃ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଶରଣାପନ୍ନ ଭାବରେ କରନ୍ତୁ। ଆପଣ ବହୁତ ଖରାପ କାମ କରି କରି ଆସିଲେ, ବର୍ତ୍ତମାନ ଭଗବାନ ଆପଣଙ୍କୁ ଛାଡ଼ିବେ ନାହିଁ। ତେଣୁ ଭଗବାନଙ୍କ ପାଖରେ ପକ୍ଷପାତିତା ନାହିଁ। କେବଳ ଶରଣାପନ୍ନ ଭାବରେ ଯଦି ଆମେ ରହିବା, ତାହେଲେ ରିଷ୍ଟ ବହୁ ମାତ୍ରାରେ ଖଣ୍ଡନ ହେବ। ଇଏ ଥିଲା ବିଛା ରାଶି। ଧନୁ ରାଶି ଆଜ୍ଞା, ଆପଣ ଭାବୁଥିବେ ଧନୁଟା ନମ୍ର, ନୀରବତା, ସରଳତା, ଆଉ ନାହିଁ ଆଜ୍ଞା। ନୀରବତା ସରଳତା ସେ ଚାଲିଲାଣି ଆଜ୍ଞା। କାହିଁକିନା ଆପଣ ଦେଖିବେ ସାତ ଉପପାଦ୍ୟ ଜାମେଟ୍ରି କହିବି, ଦୁଇଟି ସମାନ୍ତର ସରଳ ରେଖା ଗୋଟାଏ ବିନ୍ଦୁରେ ମିଶିବେ ନାହିଁ। Two parallel line never meets one point. କିନ୍ତୁ ଆଜିକାର ଲୋକ ଯଦି ପଚାରିବେ ସମାନ୍ତର ସରଳ ରେଖା ଗୋଟାକରୁ ଗୋଟିଏ ବୃହତ୍ତର ହେଲେ, ସମସ୍ତେ କହିବେ ଉପରଟା କି ତଳଟା ଲିଭେଇ ଦିଅ ବୋଲି। ସବୁ ନେଗେଟିଭ୍ ଥିଙ୍କିଂ ଆଜ୍ଞା। So no pain no gain. ଆପଣ ମୋ ସହିତ ଏକମତ ଆଜ୍ଞା? ତାହେଲେ ପେନ୍ର ଅର୍ଥ କ'ଣ? P for positive, A for attitude, I for in, N for negative situation. So have a positive attitude in a negative situation, come across the situation. ଏଣୁ ଧନୁରାଶି ପାଇଁ ଆଉ ନମ୍ରତା ନାହିଁ ଆଜ୍ଞା। ନୋ ଆଇଡ଼ିଆକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ନିଜ ଲୋକମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ଏପରିକି ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପରଶ୍ରୀ କାତରତା ଯୋଗୁଁ ଅସହିଷ୍ଣୁତା ଗୁଣ ବଢ଼ିଯିବ। ଏଣୁ ସ୍ଥିତି ଟଳମଳ ହୋଇଯିବ, ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ସମ୍ପତ୍ତିକୁ ନେଇ ବିଭିନ୍ନ ଅଦାଲତର ପରିସରଭୁକ୍ତ ହେବେ। ଏଣୁ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରନ୍ତୁ। ଯେଉଁମାନେ କି ବେକାର ରହିଯାଇଛନ୍ତି, କାର୍ଯ୍ୟରତ ରହିବା ପାଇଁ ଉଦ୍ୟମକୁ ଜାରି କରିଛନ୍ତି, ପାଇବେ ନାହିଁ। ଉଦ୍ୟମ ତ ଜାରି କରିବେ, ଖର୍ଚ୍ଚାନ୍ତ ହେବେ। ଲିଖିତ ପରୀକ୍ଷାରେ ସିଲେକ୍ଟ ହେଲେ ଭାୟା ବସରେ କଟିବ। ଲିଖିତ ପରୀକ୍ଷା ଭାୟା ବସରେ ସିଲେକ୍ଟ ହେଲେ ଆପଣଙ୍କର ଯେଉଁ ଭେକେନ୍ସି ଥିବ, ଆପଣଙ୍କର 10ଟା ଭେକେନ୍ସି ଥିବ, ଆପଣଙ୍କ ନାଁ ରହିବ 11ରେ। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଏଣୁ ସମୟକୁ ଅପେକ୍ଷା କରନ୍ତୁ। ମକର ରାଶି ଆଜ୍ଞା ଅତ୍ୟନ୍ତ ଶୁଭ। କାହିଁକି? Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ମାନେ କେମିତି ନା ମକର ରାଶି ଆଜ୍ଞା, ମକର ତିନୋଟି ନକ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସାଢ଼େ ସାତି ଶନି ସରିଯାଇଛି, ବୃହସ୍ପତି ବିପରୀତ ରାଜଯୋଗରେ ଅଛନ୍ତି, କୁମ୍ଭର ଧନ ସ୍ଥାନରେ ଶନି ରହିଛନ୍ତି। ଏଣୁ ଅତ୍ୟନ୍ତ ଶୁଭ ସମୟ ଦେଇ ଚାଲିଛି। ଏପରିକି ମୁଁ ଆପଣଙ୍କୁ କହିବି, 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କୁମ୍ଭ ରାଶି ଆଜ୍ଞା, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11। ବହୁତ କଷ୍ଟ ଭୋଗିଲେ ଆଜ୍ଞା। ପ୍ରତ୍ୟେକ ଜିନିଷର ଗୋଟେ ନିୟନ୍ତ୍ରଣ ରେଖା ଲକ୍ଷଣ ଥାଏ, ଭୋଗିଲେ, କିନ୍ତୁ ସ୍ଥିତି ବଦଳିଗଲା। ଆପଣଙ୍କୁ ମୁଁ କାହିଁକି ଏ କଥା କହିଲି?
ପ୍ରତି ଜିନିଷର ନିୟନ୍ତ୍ରଣ ରଖିବା କଥା କହିଲା, ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ଏଣୁ କୁମ୍ଭ ରାଶି ପାଇଁ ବର୍ତ୍ତମାନ ଦିନ ଆଉ ଶୁକ୍ଳ ପକ୍ଷ ଆସିଯାଇଛି। ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବେକାର ମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ ଅବସ୍ଥାପିତ ହେବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ଆସି ପରିବାରର ଅନୁମୋଦନ କ୍ରମେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଏପରିକି ଯେଉଁମାନେ ବିଦେଶ ଯାତ୍ରା କରି ଅଧିକ ଉପାର୍ଜନକ୍ଷମ ପାଉଛନ୍ତି, ବିଦେଶ ଯାତ୍ରା କରିବେ। ଏପରିକି ପାସପୋର୍ଟ ଭିସାକୁ ଜରୁରୀକାଳୀନ ପରିସ୍ଥିତିରେ ପ୍ରସ୍ତୁତ କରି ଗ୍ରୀନ୍ କାର୍ଡ଼, ସିଟିଜେନସିପ୍, ନାଗରିକତ୍ୱ ମିଳିବାର ମଧ୍ୟ ସମ୍ଭାବନା ବହୁତ ଅଧିକ। ଯେଉଁମାନେ ଅଂଶଧନ ବ୍ୟବସାୟରେ କାର୍ଯ୍ୟରତ, ଆପଣ କ୍ଷତିର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସ୍ଥିତି ବଦଳିଗଲା, ଅତ୍ୟନ୍ତ ଶୁଭ ସମୟ ଆସିଲା। ପଞ୍ଚମରେ ବୃହସ୍ପତି। ଏଣୁ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା ଅଂଶଧନ ବ୍ୟବସାୟରେ ନିଜକୁ ଅର୍ଥ ବିନିଯୋଗ କରିଛନ୍ତି, ଆପଣ ଆଶ୍ଚର୍ଯ୍ୟଜନକ ଭାବରେ ବିଭିନ୍ନ ଦିଗରୁ ଅର୍ଥ ଝଡ଼ ବହିବ। ବହୁ ଦିନର ଆଶା ଆକାଂକ୍ଷା ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ କରିବେ, ଡିମାର୍କେଟ୍ କରିବେ। ସବରେଜିଷ୍ଟ୍ରାର ଅଫିସରେ 50 ବର୍ଷର ଏନକମ୍ବରେନ୍ସ ସାର୍ଟିଫିକେଟ୍ କରି ଭୂ ସମ୍ପତ୍ତି କ୍ରୟ କରିବା ସୁନିଶ୍ଚିତ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ସମୟସୀମା ପୂର୍ବରୁ ତାକୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, କ୍ଷମା କରିବେ। ମାଛ କାର ନ ଖାଇ ଜଗତ ବୈରୀ ଆଜ୍ଞା। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ। ଆମେ ତ 1/1/2026 ଠାରୁ ଆମେ ଯେହେତୁ କି ଅଙ୍କ ଦୃଶ୍ୟ ପ୍ରକାର ରବି ଆସୁଛନ୍ତି, ତେଣୁ ସବୁଠାରୁ ଏଇ ଯେଉଁ ମୀନ ରାଶି ପାଇଁ ଏବର ନାହିଁ ମନେ ପକାଇ ଦେଉଛି, 1/5/2024 ଠାରୁ ଆରମ୍ଭ ହୋଇଛି ଆଜ୍ଞା କ୍ରମାଗତ ଭାବେ ସାଢ଼େ ସାତି ଶନି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସାଢ଼େ ସାତି ଶନି ଚାଲିଛି। ଭୟଭୀତ କରୁନି, ଆପଣଙ୍କୁ ସତର୍କ କରିବି। ଆପଣଙ୍କ ପାଇଁ କ'ଣ ଦିନ ଆସିବନି, ଶୁକ୍ଳପକ୍ଷ ଆସିବନି? କିନ୍ତୁ ବର୍ତ୍ତମାନ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted, what is written your forehead cannot up by anybody. 25/12 ପୂର୍ବ ଭାଦ୍ରପଦ ମୀନ ହଉ, 26/12 ଉତ୍ତର ଭାଦ୍ରପଦ ମୀନ ହଉ, 27/12 ରେବତୀ ମୀନ ହଉ, ଶାରୀରିକ ଅସୁସ୍ଥତା ମୁଣ୍ଡ ବଥାର ପ୍ରଧାନ କାରଣ। ମନ୍ତ୍ର ମୁଁ ଡାକୁଛି, ଆପଣମାନେ ଲେଖନ୍ତୁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚୟ ଇମାମ କିଳୟ କିଳୟ ଉଲ୍ଟିବ ଠମ୍ ବମ୍ ଜ୍ରମ୍ ମୃତ୍ୟୁମିକ ମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍ ପଞ୍ଚାକ୍ଷର ଓମ୍ ନମ ଶିବାୟ। ସନ୍ତୁଷ୍ଟ ଶରଣାପନ୍ନ ଭାବରେ କରନ୍ତୁ। ମୀନ ରାଶି ପାଇଁ ସାରା ବର୍ଷ ଟିକେ ଭଲ ଆସିବ ମଝିରେ, ଯେତେବେଳେ କି ବୃହସ୍ପତି ଚଳନ ହେବେ 2 ଜୁନରେ କର୍କଟ ରାଶିକୁ। ଏଣୁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ପାଇଁ ପଞ୍ଚମ ବୃହସ୍ପତି ହେବେ। ସେଇ ଯେଉଁ 13 ମାସ କଥା ଟିକେ ରିଲିଫ୍ ମିଳିବ, 70% ଭଲ ଆସିବ, 30% ଖରାପ ହେବ। କିନ୍ତୁ ଯେହେତୁ କି ସାଢ଼େ ସାତି ଶନି ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ହେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କାରଣ ନଥାଇ ହଠାତ୍ ପରିବାର ଲୋକଙ୍କ ସହିତ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଅତିକ୍ରମ କରିଯିବ। ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଏକମାତ୍ର ହେଲା ଶିବଙ୍କ ପାଖରେ ଜଳାଭିଷେକ ଶରଣାପନ୍ନ ଭାବରେ ଯଦି ଆପଣ କରନ୍ତି, ମୋର ଆତ୍ମବିଶ୍ୱାସ, self confidence is a companion of success. ଆତ୍ମବିଶ୍ୱାସ ହିଁ ସଫଳର ସୂଚନା। ଯଦି ଆପଣ ଶରଣାପନ୍ନ ଭାବେ କରନ୍ତି, ମୋର ବିଶ୍ୱାସ ଭଗବାନ ନିଶ୍ଚିତ ଭାବେ ଆପଣଙ୍କୁ ସହାୟ ହେବେ। ଜୟ ଜଗନ୍ନାଥ।